ଆଜି ଆମେ ଜାଣିବାକୁ ଯାଉଛେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏଠି କୌଣସି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଇମେଲ୍ ମାଧ୍ୟମରେ ଆବେଦନ କରିବେ ଏବଂ ଅନଲାଇନରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ପୁରା ଫୁଲ୍ ଡିଟେଲ୍ସ ଆମେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। କ'ଣ ସବୁ ପଦବୀ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ବିଟ୍ ବାଇ ବିଟ୍ ବୁଝିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ନୋଟିଫିକେସନ୍ ରହିଛି ଶିକ୍ଷା ଅନୁସନ୍ଧାନ ଭୁବନେଶ୍ୱର ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଦେଖନ୍ତୁ, ଏଠି ପଦବୀ ରହିଛି ଜୁନିୟର ରିସର୍ଚ୍ଚ ଫେଲୋ। ଏଠି ଆପଣଙ୍କର ଅନଲାଇନରେ ଇଣ୍ଟରଭ୍ୟୁ ରହିବ। ଅନଲାଇନରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଅନଲାଇନ୍ ଇଣ୍ଟରଭ୍ୟୁ କେବେ କ'ଣ ରହୁଛି? 11ଟା ଏଏମ୍ରେ ବା 11ଟାରେ ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ରହିବ। ଅକ୍ଟୋବର 5, 2020ରେ ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କ ବାୟୋଡାଟା ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦେବେ। Self attested copy of academic certificate ବା ଯାହା ପଢ଼ିଛନ୍ତି ତାର ସାର୍ଟିଫିକେଟ୍, ମାର୍କସିଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। Photograph of terminals in support of experience ଯଦି ଅଛି, ତାହେଲେ ଆପଣମାନେ ମଧ୍ୟ ଦେଇପାରିବେ। ମେଲ୍ ID କ'ଣ ରହିଛି? rabinarayanpanda@soa.ac.in ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ବିଫୋର୍ 30 September 2020 candidate are request to visit university website। ଆପଣମାନେ ୟୁନିଭର୍ସିଟି ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କୁ ଇମେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ଏଠି ଦେଖନ୍ତୁ, ଆପଣଙ୍କ ଟାଇମ୍ ପିରିୟଡ଼ ରହିଛି 3 ବର୍ଷ ଆପଣଙ୍କ ଟାଇମ୍ ପିରିୟଡ଼ ରହିଛି। ନେମ୍ ଅଫ୍ the post ରହିଛି ଜୁନିୟର ରିସର୍ଚ୍ଚ ଫେଲୋ ପୋଷ୍ଟ ଖାଲି ଅଛି। ଏଠି ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି MSc physics with minimum 60% ଆପଣଙ୍କର ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର ଦେଖନ୍ତୁ, NET GATE qualified with research experience କିଛି ଥିବ ଏବଂ ଆପଣଙ୍କର ମୋଡ଼ ଅଫ୍ ଇଣ୍ଟରଭ୍ୟୁ ରହିଛି ଅନଲାଇନ୍ ମାଧ୍ୟମରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟରେ ନିଶ୍ଚୟ ଆପଣମାନେ ରିପ୍ଲାଏ ପାଇବେ।